ଯେତେ ପର୍ଯ୍ୟନ୍ତ ଏରିଆରେ ମୁଁ ଚାକିରିରେ ଅଛି, ସେତେ ପର୍ଯ୍ୟନ୍ତ ତମେ ଟିକେ ଶାନ୍ତିରେ ଶୋଇପାରିବନି। ଯଦି ବି ସେ ମତେ ବାହା ହେଇଗଲା, କାଲି କାଳିଆ କାଳିଆ ଛୁଆ ଜନ୍ମ ହବ।
ହଁ, ମୋ ପୁଅ ଠିକ କଥା କହିଛି। ଆଚ୍ଛା, ବୋଉ ପିଲା ବୋଧେ ଲାଇନରେ ଅଛି।
ହଁ।
ହ୍ୟାଲୋ ମା, ଏ ସେଠୁ କାଇଁ ଭଲ ପାଉଛି ବା ବିଛଣାରେ ମୁତୁଛି। ବୁଝିଲ ଧନ କୁଟୁକୁଟି, ମତେ ଆଗରୁ ଲଭ୍ କଲାବେଳେ ଡାଉଟ୍ ହଉଥିଲା ତମ ବାପାଟା ଅତି ଗୋଟେ ଗରିବ ଛୋଟ ଲୋକ, ବାହାଘର ବେଳକୁ କିଛି ଦେବେ ନା ନାହିଁ। ଦେଖିଲା ବେଳକୁ ଯେମିତି ଏସିଟା ଦେଇଛନ୍ତି, ବାহ, ତମ ବାପାଙ୍କ ପାଇଁ ଇଜ୍ଜତଟା ମୋର ହୁତୁ ହୁତୁ ହେଇ ବଢିଗଲା।
ଧନ, ତମେ କଣ ଲୋଭୀ?
ଆଲୋ ନା ଲୋ, ମୁଁ ଟିକେ ସାମାନ୍ୟ ନିକୁଛିଆ।
ଏଇ ବାହାଘରରେ ମୁଁ ଯଦି ତମକୁ ଏସି ନ ଦେଇଥାନ୍ତି, ତମେ କଣ ମତେ ମାରିଥାନ୍ତ?
କିଏ କହିଲେ ଧନ, ମୁଁ କିଛି କରିନଥାନ୍ତି, ମୋ ବୋଉ ତମକୁ ବିଷ ଦେଇ ମାରି ଦେଇଥାନ୍ତା।
ଯେତେ ଯୌତୁକ ନବା କଥା ନେଇଯାଇଥାଅ, ଯଦି ମୋର କିଛି ହେଲା ଥାନାରେ କେସ୍ କରିକି ସବୁ ଜିନିଷ ନେଇକି ଯିବି।
ଆଚ୍ଛା, ସେ କଥା ଛାଡ଼। ଆରେ ସରକାର କଣ କହୁଛନ୍ତି, ଆମ ଭଦ୍ରକରେ 48 ଡିଗ୍ରୀ ଖରା ହେଲାଣି, ଭୁବନେଶ୍ୱରରେ 50 ଡିଗ୍ରୀ, କାଇଁ ଆମକୁ ତ କିଛି ଲାଗୁନି।
ଲୋକଙ୍କର ପା ଦମ ନାହିଁ, ଆମେ ପୁଣି ମଣିଷ, ଆମେ ପୁଣି ବଞ୍ଚୁ ନା ନାହିଁ?
ଠିକ କଥା କହିଛ। ଆରେ ହାଇ ପାୱାର ଏନର୍ଜି ଆମ ଦେହରେ ଅଛି ବୋଲି ଆମେ ଏମିତି ଖରାରେ ସର୍ଭାଇଭ କରୁଛନ୍ତି ନା। ଆଉ ତମେ ଜଲ୍ଦି ଗଲ ରୋଷେଇ ଘରେ ମୋ ପାଇଁ ଛଅ ତିଅଣ ନଅ ଭଜା କରିଦବ, ମୁଁ ଖାଇକି ପୁଣି ବେପାରକୁ ଯିବି। ଯାଅ। ଆରେ କି କବାଟ ବାଡ଼ିଲାଣି, ଯାନ୍ ଦେଖିବ କିଏ ସେଠି।
ସାର୍, ଇଲେକ୍ଟ୍ରି ବିଲ୍ ଟା କାଢ।
ହାବେ କୁକୁର ଏକ୍ସ, ତୁ 5 ବର୍ଷ ପୂର୍ବରୁ ଯୋଉ ଦେଢ ଫୁଟିଆ ଥିଲୁ, ଏବେ ବି ସେଇ ଦେଢ ଫୁଟିଆ ଅଛୁ। ମୋ ଛୁଆ ତୋଠୁ ଡେଙ୍ଗା ହେଇଗଲାଣି, ତୁ ଦିନକୁ ଦିନ ମାଟି ତଳୁ ତଳୁ ଖସି ଖସି ଯାଉଛୁ। ଦେଢ ଫୁଟିଆ ହାଇଟ୍ କୁ ସେ ବିମ୍ ଛୁଇଁ ଭଳିଆ ନିଶ, ଲାଗୁଛି ଯେମିତି ଗୋଟେ ଜୀବ ସେଲାଟେ ଏଠି ଠିଆ ହେଇଛି।
ଇଏ କିଏ, ଭିକାରୀ?
ଏଇ, ଭିକାରୀ କାହାକୁ କହୁଛୁ ବେ? ମୁଁ ଲାଇନ ବାଲା, ପଇସା ନେବା ପାଇଁ ଆଇଛି।
ବୁଝିଲ ଭାଇ, ଏ ଯୋଉ ଇଲେକ୍ଟ୍ରିକ ବିଲ୍ ଆମକୁ ଯୋଉ ଲମ୍ବାର ଦେଇଥିଲ, ତାଠୁ ବା ତମେ ଛୋଟ, ପଇସା କଣ ମାଗୁଛ?
କାଇଣ୍ଡ your mind information, ତତେ ଛାଡ଼ିଲି ବୋଲି ମୁଁ ଏ ରାୟ ବାହାଦୁର ଖାନଦାନର ବୋହୂ ହେଲି। ତୋ ଭଳିଆ ଦେଢ ଫୁଟିଆକୁ ବାହା ହେଇଥିଲେ ଲୋକ ମତେ କହିଥାନ୍ତେ, ଦେଖ ଲୋ ଦେଖ, ମା ଆଉ ଛୁଆ ଯାଉଛନ୍ତି।
ମୁଁ ଜାଣିଛି ଇଏ ରାଓ ବାହାଦୁର ଖାନଦାନର ବଡ ପୁଅ, କିନ୍ତୁ ଆର ନିଶ କାଇଁ?
ଆମେ ତୋ ଭଳିଆ ଦର୍ପଣରେ ଗାଡେଇକି ତ ନିଶ କରିନି।
ନା, ନିଶଟା ମୋର ଅରିଜିନାଲ।
ହାଇଟଟା ପା ଡୁପ୍ଲିକେଟ।
ହଉ, ଆମର ସେ ବେକାର କଥା ବନ୍ଦ କରିକି ମୋ ଇଲେକ୍ଟ୍ରିକ ବିଲ୍ ଦିଅ, ତମର 1600 ଟଙ୍କା ଉଠିଛି।
ତୁ ଏଠି ଚାକିରି କରୁଛୁ ଜାଣିଲା ପରେ ଆଉ ଟଙ୍କାଟେ ବି ଦେବାକୁ ଇଚ୍ଛା ହଉନି। ତତେ ଚାକିରିରୁ କେମିତି ବାହାର କରିବି ସେ ବାଟ ମୁଁ କରିବି, ହେଲା? ଯା ଏଠୁ।
तेरा तो गेम बजाना पड़ेगा।
ଦେଖିଲ, ତାକୁ ପଇସା ଦେଲିନି, ଏବେ ତ ଚାକିରି ଗଲା।
ଜେସାକୁ ତେସା, ହାରାମ ଜାଦାକୁ ଟାଙ୍ଗିଆ ପଶା। ହଉ ବେବି, ତମେ ବଢିଆ କାମ କରୁଛ। ଚାଲ, ଏସିଟା ଏଇଖିଣା ମୁଁ ଚିଲ୍ କରିଦେଇଛି, ମୁଭି ଲଗେଇଦବା, ଦେଖିବା। କରେଣ୍ଟ କଣ ପଳେଇଲା? ଭାଜୋର ଗରମ ଲାଗିବ ଏଇଖିଣା।
ଲାଇନ ପଳେଇଲାଣି, କେତେ ଆସିବ ଯେ, କେତେ ଗରମ ହଉଛି।
ଓହୋ ବେବି, ବ୍ୟସ୍ତ ହୁଅ ନା, ଏଇ ଯାଇଛି, ଜଲ୍ଦି ପଳେଇ ଆସିବ। ତମେ ତା ଭିତରେ ରୋଷେଇ କାମଟା ସାରିଦିଅ, ହେଲା? ତାପରେ ବସିକି ମୁଭି ଦେଖିବା ଏସି ଚିଲ୍ କରିକି।
ହଉ, ମୁଁ ଯାଏ।
ଆରେ ଲାଇନ ଆସିଗଲା, ଜଲ୍ଦି ଆସ।
ପୁଣି।
ଯା ଯା। ଆଉ ଏ ହାରାମଜାଦା ଲୋକ କରେଣ୍ଟ ବାରମ୍ବାର କାଟୁଛନ୍ତି। ଉଫ୍। ଆରେ ଆସିଗଲା, ଆସିଗଲା, ଆସ ଆସ। ଆରେ କହିଥିଲି ନା କରେଣ୍ଟ ଆସିଯିବ। ମୋ ଘଣ୍ଟା ବା, ଯାଅ ଯାଅ ଯାଅ। ଏଇଥର ଫାଇନାଲ ଆସିଗଲା। ଆସ ଆସ ଧନ, ଆସ। ଆଉ କରେଣ୍ଟ ଯିବନି। ବହୁତ ସମୟ ରହିଲାଣି ଆଉ। ଝାଳରେ ପଚିଗଲାଣି ମୋ ଧନ। ରୁହନି, ମୁଁ ସେଠି ଫୋନ କରେ କଣ ଚାଲିଛି। ହ୍ୟାଲୋ, ଆ କରେଣ୍ଟ ବାଲା ଦଉନା।
ଆଜ୍ଞା, ମାଙ୍କଡ଼ ପା ଡେଇଁକି ତାର ଛିଣ୍ଡେଇ ଦେଇଛି।
ଓ, ମାଙ୍କଡ ଓଳି ହେଇ ପଡୁଛି।
ଆମେ କଣ କରିବୁ, ଯୋଡୁଛୁ ପା।
ହଁ, ଜଲ୍ଦି ଜଲ୍ଦି ଭାଇ, ଟିକେ କରେଣ୍ଟ ଦିଅ।
ଆଜ୍ଞା, ଆମେ ସାଙ୍ଗେ ସାଙ୍ଗେ କରେଣ୍ଟ ଦଉଛୁ।
ହଁ, ଏ ଜଲ୍ଦି ଆସିବ। ଆସିଗଲା ଦେଖ।
ତମ ପା କହିଲ ତମ ରାୟ ବାହାଦୁର ଖାନଦାନ, ତମ ଲାଇନ ଯାଏନି, ତ ଏଠି କଣ ହଉଛି?
ଆବେ, ରାୟ ବାହାଦୁର ଖାନଦାନ ହେଲି ବୋଲି କଣ କରେଣ୍ଟ ମୋ ବୋପାର?
ମିଛ କହିନି ମତେ ବାହାର।
ଚାଲ ନହେଲେ ବାଲକୋନି ଆଡେ ବୁଲି ଆସିବା।
ମୁଁ ଯିବିନି।
ମୋ ଦଣ୍ଟା ବା କରେଣ୍ଟ ଆସିଯିବ, ଚାଲ ଚାଲ। ଫ୍ରିଜରେ ନହେଲେ ଟିକେ ଥଣ୍ଡା ପାଣି ଆଣିକି ଦଉନ।
କରେଣ୍ଟ ପା ପଳେଇଛି।
ହ୍ୟାଲୋ, ଆରେ କରେଣ୍ଟ କାହିଁକି ଦଉନ?
ଯେତେ ପର୍ଯ୍ୟନ୍ତ ଏରିଆରେ ମୁଁ ଚାକିରିରେ ଅଛି, ସେତେ ପର୍ଯ୍ୟନ୍ତ ତମେ ଟିକେ ଶାନ୍ତିରେ ଶୋଇପାରିବନି।
ଡାର୍ଲିଂ, ଯାହା କୁହ, ଏ 48 ଖରାରେ ବି ତମେ ଭାରି ସୁନ୍ଦର ଦେଖାଯାଉଛ।
ହେ, ସେ ବୃଥା ପ୍ରେମ ବନ୍ଦ କର। ମୁଁ ଏତେ ଖରାରେ ଆଉ ରୋଷେଇ କରିପାରିବିନି।
ଆରେ ତମକୁ କିଏ କହୁଛି ଚୁଲି ପାଖରେ ରୋଷେଇ କରିବା ପାଇଁ? ଦେଖ କଣ କରୁଛି ମୁଁ।
लेकिन ये साला कर क्या रहा है यहाँ?
ଦେଖ ଦେଖ, ଭାତ ହେଇଗଲା ଦେଖ।
ବାह, ଏତେ ଜଲ୍ଦି ଭାତ ବି ହେଇଗଲା।
ହଁ, ତମେ ଗୋଟେ କାମ କର, ଆଉ ଗୋଟେ ତାଟିଆରେ ଆଳୁ ପରିବା ସବୁ କାଟି ନେଇ ଆସ, ମୁଁ ଦେଖେଇଦେବି, ସାଙ୍ଗେ ସାଙ୍ଗେ ତରକାରୀ ହେଇଯିବ।
ନିଅ।
ହଁ, ଏସବୁ କଞ୍ଚା ଆଳୁ ପରିବା। ଏଇ ଦେଖ, ତରକାରୀ ହେଇଗଲା।
ବାह, ତମେ ତ ବହୁତ ବୁଦ୍ଧିଆ।
ଆଉ ଘରର ମାଇକିନା ମାନେ ଯଦି ଏମିତି ସବୁ ବୁଝିପାରନ୍ତେ, କେତେ ଗ୍ୟାସ ଚୁଲି ସବୁ ବଞ୍ଚି ଯାନ୍ତା। ଆଚ୍ଛା ଶୁଣ ତାହେଲେ, ଆଉ ରାତି ପାଇଁ କିଛି ବ୍ୟବସ୍ଥା ରଖ ନା। ଏଇ ଯୋଉ ଉଦୁଦିଆ ଖରାରେ ସବୁ କାଟିକି ନେଇ ଆସ ପରିବା ପତ୍ର, ଆମେ ଏଇଠି ରୋଷେଇ କରିଦବା। ଗୋଟେ କାମ କର, କଲରା ଟିକେ ବେସନ ଲଗେଇ ଆଣ, ରାତି ପାଇଁ ଆମେ ରେଡି କରିଦବା।
ହଁ ବୋଉ।
ହ୍ୟାଲୋ ମା, ତୋ ବାପା ଚାଲିଗଲେ, ଜୋଇଁକି ନେଇକି ଶୀଘ୍ର ଆସେ।
ଏଇଠି ବାପା ଚାଲିଗଲେ, ଆମ ଘରକୁ ଯିବାକୁ ପଡିବ, ଚାଲ ଚାଲ।
ଆଉ ଯିବି ଯେ, ସେ ଶାଶୁ କହିଦେ, ମୁଁ ସେ ଫର୍ମାଲ ପିନ୍ଧି ପାରିବିନି, ଯେତେ ଗରମ ହଉଛି ମୁଁ ସେଠି ରହିପାରିବିନି ସେମିତିଆ।
ବୋଉ, ସେ କହୁଛନ୍ତି ଫର୍ମାଲ ପିନ୍ଧିକି ଆସିପାରିବେନି, ତାଙ୍କ ଯାହା କମ୍ଫର୍ଟ ହବ ସେ ସେଇଆ ପିନ୍ଧିକି ଆସିବେ।
ଜୋଇଁକି ଯାହା ପସନ୍ଦ ସେ ତାଙ୍କ ହିସାବରେ ପିନ୍ଧିକି ଆସନ୍ତୁ, ମୋର କଣ ଅଛି?
ହଁ, ମା କହିଲେ ଯାହା ତମକୁ କମ୍ଫର୍ଟ ସେଇଆ ପିନ୍ଧିକି ଆସ, ଆସ।
ହଉ, ଚାଲ ଚାଲ ଚାଲ।
ବୋଉ, ତୋ ଜ୍ୱାଇଁ ଆସିଗଲେ।
ହ୍ୟାଲୋ ବେବି, କଣ କରୁଛ? କଣ, ମୋ ଧନ ବଜାର ଯାଇଛି ହୁଏ 48 ଡିଗ୍ରୀ ଖରାରେ? ଧନ, ଜଲ୍ଦି ଘରକୁ ଆସ, ତମର ସେଇ ଯୋଉ ମଲ୍ଲି ଫୁଲ ବାଗିଆ ହାତ କଳା ପଡିଯିବ।
ତମେ ଯଦି କଳା ପଡିଯିବ, ତାହେଲେ ମୁଁ ବାହା ହେବି କାହାକୁ? ସାଇ ପଡ଼ିଶା ଲୋକ କଣ କହିବେ? ମାନସ ମାଗିନା ନା କାଳି? ତାପରେ ଆଫ୍ରିକା ବାଗିଆ କଳା କଳା ଛୁଆ ଜନ୍ମ ହେବେ। ଅନାନି, ଟୋଟାଲି ଖରାରେ ବାହାରିବୁନୁ, ନହେଲେ ସେତେବେଳେ ମୁଁ ଡିଭୋର୍ସ ଦେଇଦେମି।
ଏଇ, ମୋ ଫୋନ ନେଇକି କାହା ସହିତ ଗପୁଛୁ ବେ?
ନା ନା, ଟିକେ ସାଙ୍ଗକୁ କଲ୍ କରି ପାଠ କଥା ପଚାରୁଥିଲି।
ହଉ, ଗୋଟେ କାମ କର, ସେ ମଙ୍ଗୁଳି ଦୋକାନ ଯା, ଗୋଟେ ମାଜା ନେଇ ଆନି। ସେପଟରେ ଲୋକ ଗଛ କାଟୁଛନ୍ତି, ତାଙ୍କୁ ଟିକେ ଥଣ୍ଡା ଫଣ୍ଡା ଦବା।
ବାପା, ତମେ ମତେ ଜାଣେ ନା, ମୋଦି କହିଛନ୍ତି ସୁନା କିଣିବନି ଆଉ ବାହାରକୁ ଯିବନି। ମତେ ମଗୁଲ ଦୋକାନ ଯିବି, ଯେତେ କଳା ପଡିଯିବି।
ଯାବେ। ବାପା ପଛ ଶନିବାର ତ ସେପଟରେ ବାଡି ପଟରେ ଗଛ କାଟି କାଟି ଖରାରେ ପୁଅ କହୁଛି ମୁଁ ବାହାରକୁ ବାହାରିବିନି।
ଓହୋ ବାପା, ଟିକେ ବୁଝ, ମୁଁ ଯୋଉ ଝିଅଟାକୁ ପ୍ରେମ କରିଛି ସେ ପୁରା କ୍ଷୀର ବାଗିଆ ଧଳା। ମୁଁ ଏତେ ଖରାରେ କଳା ପଡିଗଲି, ସେ ମତେ ଆଉ ବାହା ହବ ତ? ଯଦି ବି ସେ ମତେ ବାହା ହେଇଗଲା, କାଲି କାଳିଆ କାଳିଆ ଛୁଆ ଜନ୍ମ ହବ।
ହଁ, ମୋ ପୁଅ ଠିକ କଥା କହିଛି। ଆଚ୍ଛା, ବୋଉ ପିଲା ବୋଧେ ଲାଇନରେ ଅଛି।
ହଁ।
ହ୍ୟାଲୋ ମା, ଏ ସେଠୁ କାଇଁ ଭଲ ପାଉଛି ବା, ବିଛଣାରେ ମୁତୁଛି। ହଁ, ବ୍ରେକଅପ୍ ବ୍ରେକଅପ୍, ନିହାତି ନିହାତି। ହଁ, ଜୟ ଜଗନ୍ନାଥ। ଏବେ ଯା, ଏବେ ଯା, ଗୋଟେ ମାଜା ନେଇକି ଆ ମଙ୍ଗୁଳି ଦୋକାନରୁ ଯା।
ତୁମେ ମୋ ବାପା ନୁହଁ, ଗୋଟେ ପାପ। ମୁଁ କହୁଛି ବୁଢା କଳା ପଡିଯିବ ବୋଲି, ଏ ବୁଢା ଏଇଟା ଟୋଟାଲ ଶୁଣୁନି। ବାପା, ମାଜା ନେଇ ଆଇଲିଣି।
ଆରେ ହଁ, ଆବେ ତୁ କା ପୁଅ?
ଆରେ ବାପା, ମୁଁ ତମ ପୁଅ।
ହେଇ, ତୁ ମତେ କଣ ବାପା ଡାକୁଛୁ? ଗୋଟେ ପର ପିଲା ମୋ ମାଇକିନା ଜାଣିଲେ କିନା ବାଡେଇବ। ତୁ ସାର୍ ଟାଉଟର ହବୁନି ବେ, ଆଁ? କୋଉ ସାଇ ଛୁଆ ତୁ? ମୋ ପୁଅର ସାର୍ଟ ପିନ୍ଧେଇଛୁ, ପ୍ୟାଣ୍ଟ ପିନ୍ଧେଇଛୁ। ସେ ଟାଉଟରଟା ଭାରି ଚାଲାକ ଆଁ? ତତେ ଥଣ୍ଡା ଦେଇକି କ୍ରିକେଟ ଖେଳିବାକୁ ପଳେଇଛି।
ଓହୋ ବାପା, ମୁଁ ପା ତମ ପୁଅ।
ମୁଁ କେମିତି ବିଶ୍ୱାସ କରିମି ତୁ ମୋ ପୁଅ ବୋଲି?
କଣ ପ୍ରମାଣ ଦେବି? ହଁ ବାପା, ମୋ ସିନାରେ ଗୋଟେ କଳା ଯାଇ ଅଛି।
ଆ ସେଟା ତ ଆମ ଗାଁ ସୋନି, ରିନି, ମିନି ସବୁ ଜାଣିଛନ୍ତି।
ହଁ ବାପା, ତମ କଥା ହେଲା, ମୋ ପିଠିରେ ବା ଗୋଟେ ନାଲି ଯାଇବେ ତି।
ଆଉ ହେଟାର କୋଉ ବଡ କଥା, ଆମ ଗାଁ ପଶୁ ଡାକ୍ତର ବି ଜାଣିଛି।
ହଁ, ଆରେ ବାପା, ଏ ସେଦିନ ମତେ ଚାକରାଣୀ ଛାତା ନୁଗୁରଉଥିଲ।
ହଁ, ଇଏ ଶଳା, ଇଏ ତ ମୋ ପୁଅ ଆଉ। ହଁ, ଦେ ଦେ, ବାଡିପଟେ ଲୋକ ଗଛ କାଟୁଛନ୍ତି, ତାଙ୍କୁ ଟିକେ ଥଣ୍ଡା ଫଣ୍ଡା ଦବା। ଗରମ ଦେଖୁଛୁ ନା କେତେ ଜୋର ହଉଛି? ବୁଝିଲି ପୁଅ, ଖରା ଯାଇକି 50 ଡିଗ୍ରୀ ଉପରକୁ ହେଲାଣି। ମତେ ଲାଗୁଛି ଆର ବର୍ଷ ମଣିଷ ବଞ୍ଚିବା ମୁସ୍କିଲ ହେଇଯିବ। କହନା କହନା, କି ଭଗବାନଙ୍କ ଲୀଳା ଦେଖିନି, ଲୋକଙ୍କୁ ଆଉ ଟିକେ ବଞ୍ଚିବାକୁ ଦବନି ନା।
ବାପା, ନିଜ ପାଇଁ ଗାତ ଖୋଳି ପୁଣି ନିଜେ ଭଗବାନଙ୍କୁ ଦୋଷ ଦଉଛ।
ମାନେ?
ନିଜେ ଗଛ କାଟିକି ଛାଇ ଖୋଜୁଛ, ନିଜେ ଗଛ କାଟିକି ଗରମ ହଉଛି ବୋଲି କହୁଛ, ନିଜେ ଗଛ କାଟିକି ଭଗବାନଙ୍କୁ ଦୋଷ ଦଉଛ। ବୁଝିଲ ବାପା, ଏ ଯୋଉ ଖରାରେ ନଈ, ନାଳ, ଗଡିଆ, ପୋଖରୀ ସବୁ ଶୁଖି ଯାଇଛି। ଏଇ ପାଇଁ ଦାୟୀ କିଏ? ଭଗବାନ ନା ଆମେ ନିଜେ? ତମେ ଯୋଉ ଗଛଟାକୁ ଏଖୁଣା କାଟିଲ, ସେ ଗଛଟାକୁ ହେଲା ତମକୁ ଅକ୍ସିଜେନ ଦଉଥିଲା। ସେ ଗଛ ଆମକୁ ଛାଇ ଦଉଥିଲା, ଏ ଜଳନ୍ତା ଖରାରେ ଟିକେ ଥଣ୍ଡା ପବନ ଦଉଥିଲା। ଆଜି ସେଇ ମୂଲ୍ୟ କିଛି ଟଙ୍କା ପାଇଁ ତମେ ସେ ଗଛକୁ କାଟି ବିକି ଦଉଛ। ଆଗରୁ ଗାଁରେ ବଡ ବଡ ଗଛ ଥିଲା, ଥଣ୍ଡା ପବନ ଦେଉଥିଲା, କିନ୍ତୁ ଆଜି ଗଛ କଟା ହଉଛି, ଜଙ୍ଗଲ ଶେଷ ହଉଛି, ପୃଥିବୀ ଧୀରେ ଧୀରେ ଅଗ୍ନିରେ ପରିଣତ ହେଲାଣି। ବୁଝିଲ ବାପା, ମାତ୍ର ଗୋଟିଏ ଗଛକୁ କାଟିଲା ବେଳେ ମାତ୍ର 5 ମିନିଟ ଲାଗିଥାଏ, ହେଲେ ଗୋଟେ ଗଛକୁ ବଡ କରିବା ପାଇଁ ଆମକୁ 15 ବର୍ଷ ଲାଗିଯାଏ। ଆଜି ଯଦି ଆମେ ଏ ଗଛକୁ ବଞ୍ଚେଇବାନି, କାଲି ଏ ପୃଥିବୀ ଆମକୁ ବଞ୍ଚେଇବନି। ଗୋଟେ କଥା ମନେ ରଖ ବାପା, ଆଜି ତମେ ଗଛ ବଞ୍ଚାଅ, ନହେଲେ କାଲି ମଣିଷ ବଞ୍ଚିବନି।
ତୁ ବାବା ଠିକ କଥା କହିଛୁ। ମୁଁ ଆଗେ ସେ ଗଛ କଟା ବନ୍ଦ କରେ। ଗଛ ରହିଲେ ମୋର କେଡ଼େ ଉପକାର। ମୋର ସେ ପଇସା ପତ୍ର ଦରକାର ନାହିଁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ହଁ, ଯଦି ଆପଣ ଏଠି 20,000 ଲାଇକ୍ କରିଦଉଛନ୍ତି, ଆମେ ନିହାତି 200 ଗଛ ଲଗେଇବା।
ହଁ।
200 ଗଛ ଲଗେଇମୁ। ତ ଜଲ୍ଦି ଯାଇକି ବହୁତ ସାରା ଲାଇକ୍ କରିଦିଅନ୍ତୁ।